ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି 18 ଜୁନ 2025ରେ ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡରେ ଭାରତରେ ସ୍ୱଦେଶୀ ରୂପେ ତିଆରି କରାଯାଇଥିବା ପ୍ରଥମ anti submarine warfare shallow water craft, ଯାହାର ନାମ ଅର୍ଣ୍ଣାଲାକୁ ଔପଚାରିକ ରୂପେ ସାମିଲ କରାଯାଇଛି। ଏହି ଜାହାଜକୁ ସ୍ୱଦେଶୀ ରୂପେ ଜିଆରଏସଇ ଦ୍ୱାରା ତିଆରି କରାଯାଇଛି। ଏହି ଯୁଦ୍ଧ ଜାହାଜ ବିଭିନ୍ନ ପ୍ରକାର ରେଞ୍ଜରେ ଆଣ୍ଟି ସବମରିନ୍ ଅପରେସନକୁ ପରଫର୍ମ କରିବାରେ ସମର୍ଥ ଅଟେ। ଆଇଏନ୍ଏସ୍ ଅର୍ଣ୍ଣାଲାକୁ ସବ୍ ସର୍ଫେସ୍ ସର୍ଭିଲାନ୍ସ ଏବଂ interdiction, search and rescue mission, low ଇମ୍ପାକ୍ଟର maritime operation ଭଳି ଅଲଗା ଅଲଗା ଭୂମିକାରେ ବ୍ୟବହାର କରିବା ପାଇଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟରେ ଲେସ୍ କରାଯାଇଛି। ଏହି ଯୁଦ୍ଧ ଜାହାଜରେ ସ୍ୱଦେଶୀ ଷ୍ଟେଲ୍ଥ ଟେକ୍ନୋଲୋଜି ଠାରୁ ଆରମ୍ଭ କରି electronic warfare suite, advance sensor ଆଦି ଖଞ୍ଜା ଯାଇଛି, ଯାହାକି ଭାରତର କମ୍ବାଟ ପ୍ରିପେୟାରନେସକୁ ବୃଦ୍ଧି କରିବା ଦିଗରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଭଳି 16ଟି ଯୁଦ୍ଧ ଜାହାଜକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ଏଥିରୁ ଆଠଟି ଯୁଦ୍ଧ ଜାହାଜକୁ ଜିଆରଏସଇ ତିଆରି କରିବ ଏବଂ ଆଉ ଆଠଟିକୁ କୋଚିନ୍ ସିପୟାର୍ଡ ତିଆରି କରିବ। ଏହି ଯୁଦ୍ଧ ଜାହାଜ ଭାରତର ସାମୁଦ୍ରିକ ତଟର ସୁରକ୍ଷା କରିବା ସହିତ ଶତ୍ରୁ ଦେଶର ବୁଡ଼ା ଜାହାଜ ପ୍ରବେଶକୁ ରୋକିବାରେ ସମର୍ଥ ହେବ। ଏହି ୱାରସିପ୍ ଅନେକ ଦୂରରୁ ଶତ୍ରୁ ଦେଶର ବିପଦକୁ ଡିଟେକ୍ଟ, ଟ୍ରାକ୍ ଏବଂ ଏଙ୍ଗେଜ କରିବାରେ ସମର୍ଥ ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଆଇଏନ୍ଏସ୍ ଅର୍ଣ୍ଣାଲାକୁ ତିଆରି କରିବାରେ 80% ସ୍ୱଦେଶୀ କଣ୍ଟେଣ୍ଟର ବ୍ୟବହାର କରାଯାଇଛି। ଏହି ଯୁଦ୍ଧ ଜାହାଜକୁ ତିଆରି କରିବାରେ ଜିଆରଏସଇ ସହିତ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ, ଏଲ୍ଏନ୍ଟି, ମହିନ୍ଦ୍ରା ଡିଫେନ୍ସ ଏବଂ ଏମ୍ଇଆଇଏଲ୍ ମୁଖ୍ୟ ରୂପେ ସାମିଲ ରହିଛି। ଏହା ଭାରତରେ ସ୍ୱଦେଶୀ ରୂପେ ତିଆରି କରାଯାଇଥିବା ନିଜ କ୍ୟାଟାଗୋରୀର ପ୍ରଥମ ୱାରସିପ୍ ଅଟେ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆଇଏନ୍ଏସ୍ ଅର୍ଣ୍ଣାଲାରେ କଣ ସବୁ ଅସ୍ତ୍ରଶସ୍ତ୍ର ଲାଗିଛି? ଏହି ଯୁଦ୍ଧ ଜାହାଜରେ RBU 6000 anti submarine rocket launcher, ଛଅଟି light weight torpedo, anti submarine mine, 30 mm ର ନେଭାଲ ସର୍ଫେସ୍ ଗନ୍ ଏବଂ ରିମୋଟ କଣ୍ଟ୍ରୋଲ ଗନ୍ରେ ସଜ୍ଜିତ ରହିଛି। ଏହା ନିଜର ଆଡଭାନ୍ସ ସୋନାର ସାହାଯ୍ୟରେ ସର୍ଫେସର ତଳେ ଯେଉଁ ଷ୍ଟେଲ୍ଥ ଥ୍ରେଟ୍ ହୋଇଥାଏ, ସେସବୁକୁ ମଧ୍ୟ ଏହି ୱାରସିପ୍ ଟ୍ରାକ୍ କରିପାରେ ଏବଂ ମାଇନ୍ସ ମଧ୍ୟ ବିଛେଇ ପାରେ। ଏହି ଯୁଦ୍ଧ ଜାହାଜକୁ ମୁଖ୍ୟ ରୂପେ ଡିଫେନ୍ସିଭ ପର୍ପସ ପାଇଁ ତିଆରି କରାଯାଇଛି। ତଥାପି ଆବଶ୍ୟକ ପଡ଼ିଲେ ଅଫେନ୍ସିଭ ପର୍ପସରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହି ଅପଡେଟ୍ ଛଡା ଏଏମସିଏ ବିମାନର ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଏଏମସିଏ ମାର୍କ 1ର 40ଟି ବିମାନକୁ ଇଣ୍ଡିଆନ ଏୟାର ଫୋର୍ସରେ ସାମିଲ କରାଯିବ। କିନ୍ତୁ ଇଣ୍ଡିଆନ ଏୟାର ଫୋର୍ସ ବର୍ତ୍ତମାନ ଏଡିସନାଲ 20 ୟୁନିଟକୁ ଅର୍ଡର କରିବାକୁ ପ୍ଲାନ୍ କରିଛି। ଏହି ନିଷ୍ପତ୍ତି ନେବା ପଛରେ ଦୁଇଟି ମୁଖ୍ୟ କାରଣ ସାମ୍ନାକୁ ଆସିଛି। ପୂର୍ବରୁ କହିଛି, ଇଣ୍ଡିଆନ ଏୟାର ଫୋର୍ସ ଏଏମସିଏ ମାର୍କ 1ର 40ଟି ବିମାନକୁ ସେବାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ଫିଫ୍ଥ ଜେନେରେସନ ଷ୍ଟାଣ୍ଡାର୍ଡର ଲଢେଇ ବିମାନ ହେବ। ଏଥିରେ ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ। କିନ୍ତୁ ଏହାର Mark 2 variant 5.5 generation ଷ୍ଟାଣ୍ଡାର୍ଡର ଲଢେଇ ବିମାନ ହେବ ଏବଂ ଏଥିରେ ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ବ୍ୟବହାର କରାଯିବ। ଏହା ସହିତ ଏଥିରେ ସିକ୍ସ ଜେନେରେସନର ଏଭିଓନିକ୍ ବ୍ୟବହାର କରାଯିବ। ତେଣୁ ଏହାକୁ 5.5 ଜେନେରେସନର ବିମାନ କୁହାଯାଉଛି। ସେଥିପାଇଁ ଇଣ୍ଡିଆନ ଏୟାର ଫୋର୍ସ ଦ୍ୱାରା ଏଏମସିଏ ର ମାର୍କ 2 ଭାରିଆଣ୍ଟକୁ ଅଧିକ ସଂଖ୍ୟାରେ ସାମିଲ କରିବାକୁ ଯୋଜନା କରିଛି। କିନ୍ତୁ ବର୍ତ୍ତମାନ କୁହାଯାଉଛି, ଏଏମସିଏ ର ମାର୍କ 1 ଭାରିଆଣ୍ଟର ତିନି ସ୍କ୍ୱାଡ୍ରନ ବା 60ଟି ବିମାନକୁ ସେନାରେ ସାମିଲ କରାଯିବ, ଯାହାକି ଏହାର ପ୍ରଡକ୍ସନ 2035ରୁ ଆରମ୍ଭ ହେବ। ଏଡିସନାଲ ଅର୍ଡର କରାଯିବାର କାରଣ ହେଲା, ଏକ ଇଷ୍ଟିମେସନରେ ଜଣାପଡ଼ିଛି, ଏଏମସିଏ ମାର୍କ 1ର ଡେଲିଭରି କମ୍ପ୍ଲିଟ୍ ହେବା ଠାରୁ ଆରମ୍ଭ କରି ଏଏମସିଏ ର ମାର୍କ 2 ଭାରିଆଣ୍ଟର ପ୍ରଡକ୍ସନ ଆରମ୍ଭ ହେବାକୁ 12ରୁ 18 ମାସର ଗ୍ୟାପ୍ ହୋଇପାରେ। ଯଦି ଏହାର ପ୍ରଡକ୍ସନରେ ଗ୍ୟାପ୍ ରହେ, ଅର୍ଥାତ୍ ପ୍ରଥମେ ଅର୍ଡର ଦିଆଯାଇଥିବା 40ଟି ଏଏମସିଏ ମାର୍କ 1ର ଡେଲିଭରି କମ୍ପ୍ଲିଟ୍ ହେବା ପରେ ପ୍ରଡକ୍ସନ ଲାଇନକୁ ବନ୍ଦ ରଖିବାକୁ ପଡ଼ିପାରେ ଏବଂ ପରେ ମାର୍କ 2ର ପ୍ରଡକ୍ସନ ଷ୍ଟାର୍ଟ କରିବାରେ ସପ୍ଲାଇ ଚେନ୍ ଇସ୍ୟୁ ଫେସ୍ କରିବାକୁ ପଡ଼ିପାରେ। ତେଣୁ ଅତିରିକ୍ତ ସମୟ ବ୍ୟୟ ହୋଇପାରେ। ବର୍ତ୍ତମାନ ମାର୍କ 1 ନିଜର ପ୍ରଡକ୍ସନରେ 5 ବର୍ଷର ଡିଲେରେ ଚାଲିଛି। ତେଣୁ ମାର୍କ 2ର ପ୍ରଡକ୍ସନରେ ମଧ୍ୟ ବିଳମ୍ବ ହୋଇପାରେ। ଏସବୁ କାରଣ ଯୋଗୁଁ ବର୍ତ୍ତମାନ ଏଡିସନାଲ 20ଟି ଏଏମସିଏ ମାର୍କ 1କୁ କିଣିବା ପାଇଁ ଯୋଜନା କରାଯାଇଛି, ଯାହାକି ଯେ ପର୍ଯ୍ୟନ୍ତ ମାର୍କ 1ର ଡେଲିଭରି କମ୍ପ୍ଲିଟ୍ ହୋଇନଥିବ, ସେ ପର୍ଯ୍ୟନ୍ତ ଏଏମସିଏ ମାର୍କ 2 ପ୍ରଡକ୍ସନରେ ପ୍ରବେଶ କରିସାରିଥିବ। କୌଣସି ଗ୍ୟାପ୍ ହେବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଏମସିଏ ବିମାନର ପ୍ରଡକ୍ସନ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.